ଆଚ୍ଛା ମ୍ୟାଡ଼ାମ୍, ଆଉ ଗୋଟେ କଥା, ଆପଣ ଏଇ ଯେଉଁ ବୋଉର ହାତ ବାକ୍ସ, ଆପଣ ସେଇ ହାତ ବାକ୍ସ ନେଇକି ଆସିଥିଲେ ନା ଏମିତି ଦେଖିକି ଏଇଟା ଆପଣ କଲେ?
ନା, ମୁଁ ନେଇକି ଆସିଥିଲି।
ନେଇକି ଆସିଥିଲେ?
ନିଶ୍ଚିତ।
ଆଚ୍ଛା ମ୍ୟାଡ଼ାମ୍, କହିବେ କି ତା ଦେହରେ କ'ଣ କ'ଣ ଥାଏ? ବୋଉର ହାତ ବାକ୍ସ ଗୋଟେ ନୂଆ କଥା ଏଇଟା, ମୁଁ ତ କେବେ ଶୁଣିନଥିଲି ଯେ ଆପଣ
ନାଇଁ, ଏବେ ତ ନାହିଁ।
ହାଏ, ଜୟ ସୀତାରାମ। DRM ବ୍ଲଗକୁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ। ଆଜି ଗୋଟେ ନୂଆ ଭିଡ଼ିଓ ନେଇକି ଆଉ ଥରେ DRM ଆପଣଙ୍କୁ ଉପସ୍ଥାପନା କରିବ। ତ ଆଜି ଯେଉଁ ଭିଡ଼ିଓର କନସେପ୍ଟଟା ଭାରି ନିଆରା, ଭାରି ଅଲଗା। ତ ବିଗତ କିଛି ଦିନ ହେଲା ଓଡ଼ିଆ ଇଣ୍ଡଷ୍ଟ୍ରିରେ କ'ଣ ହେଇଛି ମୁଁ ଜାଣିନି, ହେଲେ ଲଗାତାର ବହୁତ ବ୍ଲକବଷ୍ଟର ଫିଲ୍ମ ଦେଇ ଚାଲିଛନ୍ତି। ତ ପ୍ରଥମେ ଦମନ, ତାପରେ ଏମିତି ଏମିତି ବହୁତ ମୁଭି ଆସିଲା। ତ ସେମିତି ଆଜି ଜଣେ ଆମର ଯେଉଁ ପିକ୍ଚର ଆସିଛି, ସେ ପିକ୍ଚରରେ କିଛି କଳାକାର, ତାଙ୍କର ଚିତ୍ରନାଟ୍ୟ ଯେଉଁମାନେ କରିଛନ୍ତି, ତାଙ୍କ ସାଙ୍ଗରେ ଆମେ ଆଜି ଭେଟ ହେବାର ଅଛି। ତ ସେ ଫିଲ୍ମର ନାଁ ହେଉଛି ବଉ ର ହାତ ବାକ୍ସ। ଆଉ ଟିକେ କ୍ୟାମେରାମ୍ୟାନଙ୍କୁ ବି ଜୁମ୍ କରିଦେବେ, ବଉ ର ହାତ ବାକ୍ସ। ତ ସେଇ ବୋଉର ହାତ ବାକ୍ସକୁ ନେଇକି ଯେଉଁମାନେ ପିକ୍ଚର ଆଧାର କରୁଛନ୍ତି, ତ ସେଇ କଳାକାର ବୃନ୍ଦ, ତାଙ୍କର ଚିତ୍ରନାଟ୍ୟ ଯେଉଁମାନେ କରିଛନ୍ତି, କାହାଣୀ ଯେଉଁମାନେ ଲେଖିଛନ୍ତି ଆଉ ତାଙ୍କର ଡାଇରେକ୍ଟରଙ୍କ ସହ କଥା ହେବା। ତ ସିଧା ଯିବା ବର୍ତ୍ତମାନ ଡକ୍ଟର ଆରତୀ ମ୍ୟାଡ଼ାମଙ୍କ ପାଖକୁ। ମ୍ୟାଡ଼ାମ, ନମସ୍କାର ଆମ ଚ୍ୟାନେଲକୁ। ତ ମ୍ୟାଡ଼ାମ, ଆପଣଙ୍କୁ ଗୋଟେ କହିବା କଥା, ସିଧା କଥା, ଆପଣଙ୍କୁ ଏମିତି କ'ଣ ଇଚ୍ଛା ହେଲା ଯେ ଏତେ ସୁନ୍ଦର ନାଟକଟା, ଏତେ ସୁନ୍ଦର କାହାଣୀ ଆପଣ ହଠାତ୍ ଲେଖିଲେ? ତା ପୂର୍ବରୁ ଆପଣ ଆଗରୁ କେବେ କାହାଣୀ ଲେଖିଛନ୍ତି ନା ଏଇଟା ଫାଷ୍ଟ?
ନାଇଁ, ମୁଁ ଯେହେତୁ ଲେଖିକା, ମୁଁ ବହୁତ କାହାଣୀ ଲେଖିଛି। କାହାଣୀ ସାଧାରଣତଃ କିଛି ଅନୁଭୂତି, କିଛି କଳ୍ପନାକୁ ନେଇ ସୃଷ୍ଟି ହୁଏ। ଯେତେବେଳେ ଯେଉଁ କଥାଟା ମନକୁ ଛୁଇଁଯାଏ, ସେଥିରୁ ହିଁ କାହାଣୀ ସୃଷ୍ଟି ହେଇଥାଏ। ତେଣୁ ଏ ସେମିତି ଗୋଟେ ହୃଦୟକୁ ଛୁଇଁଲା ଭଳି କଥା, ଯେଉଁଥିରୁ ଏ କାହାଣୀଟି ସୃଷ୍ଟି ହେଲା, ବଉ ର ହାତ ବାକ୍ସ। ଆକ୍ଚୁଆଲି ହାତ ବାକ୍ସ କହିବାକୁ ଗଲେ ଯେ ବହୁତ ଏବେ ତ ହେଉନି। ପୁରୁଣା କାଳରେ କ'ଣ ହେଉଥିଲା ନା, ଝିଅମାନେ ବାହା ହେଇକି ଆସିଲା ବେଳେ ସାଙ୍ଗରେ ଗୋଟେ ପେଡ଼ି ଧରିକି ଆସୁଥିଲେ, ଯେଉଁଥିରେ ତାଙ୍କ ଜିନିଷ ସବୁ ଆସୁଥିଲା। ତା ଭିତରେ କଣ୍ଢେଇଟେ ରହୁଥିଲା, ତାସ ପଟାଟେ ରହୁଥିଲା, ତାଙ୍କର ସିନ୍ଦୁର, ଅଳିତା, ଚୁଡ଼ି ଏମିତି ସବୁ ଆସୁଥିଲା। ଏବଂ ବୋହୂଟି ଯେତେବେଳେ ଧରିକି ଆସୁଥିଲା, ସେ ବି ତାର ଯାହା ଜିନିଷ ସେ ସେଇଥିରେ ସାଇତି ରଖୁଥିଲା। ସମୟକ୍ରମେ ଯେତେବେଳେ ସେ ମା ହେଲା, ତା ଭିତରେ ଆହୁରି କିଛି ଜିନିଷ ସାଇତି ରଖିବାକୁ ଚାହିଁଲା ତାର।
ଆଚ୍ଛା ମ୍ୟାଡ଼ାମ୍, ଆଉ ଗୋଟେ କଥା, ଆପଣ ଏଇ ଯେଉଁ ବୋଉର ହାତ ବାକ୍ସ, ଆପଣ ସେଇ ହାତ ବାକ୍ସ ନେଇକି ଆସିଥିଲେ ନା ଏମିତି ଦେଖିକି ଏଇଟା ଆପଣ କଲେ?
ନା, ମୁଁ ନେଇକି ଆସିଥିଲି।
ନେଇକି ଆସିଥିଲେ?
ନିଶ୍ଚିତ।
ଆଚ୍ଛା ମ୍ୟାଡ଼ାମ୍, କହିବେ କି ତା ଦେହରେ କ'ଣ କ'ଣ ଥାଏ? ବୋଉର ହାତ ବାକ୍ସ ଗୋଟେ ନୂଆ କଥା ଏଇଟା, ମୁଁ ତ କେବେ ଶୁଣିନଥିଲି ଯେ ଆପଣ
ନାଇଁ, ଏବେ ତ ନାହିଁ, ଶୁଣିବ କୁଆଡ଼ୁ?
ତ ଠିକ୍ କଥା। ସେଇଟା
ଏବେ ସେ କନସେପ୍ଟ ହିଁ ନାହିଁ। ଏବେ ମାଆମାନଙ୍କ ପାଇଁ, ମା ତ ନୁହେଁ, ମମିମାନଙ୍କ ପାଇଁ ମୋବାଇଲ ସଫିସିଏଣ୍ଟ। ତା ଭିତରେ ସବୁ ସ୍ମୃତି ରହିଯାଉଛି। କିନ୍ତୁ ଆମ ବେଳେ ତ ମୋବାଇଲ ନଥିଲା। ଆମେ ସବୁ ଧରିକି ଆସୁଥିଲୁ ପେଡ଼ି। ସେ ଭିତରେ ଆମର ହାତ ବୁଣା ଜିନିଷ ରହୁଥିଲା। ଯଦି ଝିଅ କିଛି ଜାଣିଛି, ସିଲେଇ ପତ୍ର, ସେ ଆସନ ବୁଣା କି ଯାହା ବି ତା ଜିନିଷ, ସେ ସବୁ ସାଇତିକି ରଖୁଥିଲା। ତାର ସିନ୍ଦୁର ଫରୁଆଟେ, ତାର ଅଳଙ୍କାର, ତାର ଇଏ, ସେ ସବୁ ତାର ସେଇଟା ପର୍ସନାଲ୍ ପେଡ଼ି। ସେ ଜିନିଷଟାକୁ ସମସ୍ତଙ୍କର ଯଦିଓ ଉତ୍କଣ୍ଠା ଥିଲା ତା ଭିତରେ କ'ଣ ଅଛି, କିନ୍ତୁ କେହି କେବେ ଖୋଲନ୍ତିନି। ସେଇଟା ସାଧାରଣତଃ ବୋହୂର ହାତ ପେଡ଼ି ବା ବୋଉର ହାତ ବାକ୍ସ ଭାବରେ ସେଇଟା ରହିଯାଏ। ସମୟକ୍ରମେ ସେଇଟା ଜେଜେମାର ହାତ ବାକ୍ସ ବା ଆଈର ହାତ ବାକ୍ସ। ଉତ୍କଣ୍ଠା, ମାଆର ହାତ ବାକ୍ସରେ କ'ଣ ଅଛି, ଆଈର ହାତ ବାକ୍ସରେ କ'ଣ ଅଛି, ତା ଭିତରେ ବହୁତ କିଛି କିନ୍ତୁ ଥାଏ।
ଆଚ୍ଛା ମ୍ୟାଡ଼ାମ୍, ତ ଠିକ୍ ଅଛି ମ୍ୟାଡ଼ାମ୍, ଆପଣ କେତେ ଆଶା କରୁଛନ୍ତି ଏଇ ପିକ୍ଚରଟା କେତେ ଉପରକୁ ଯିବ?
ଏ ପିକ୍ଚର ନିଶ୍ଚିତ ସକ୍ସେସ୍ ହେବ। ମୋର ଆଶା ନୁହେଁ, ମୋର ବିଶ୍ୱାସ, ଏ ପିକ୍ଚର ନିଶ୍ଚିତ ସକ୍ସେସ୍ ହେବ। ସମସ୍ତଙ୍କ ହୃଦୟକୁ ଛୁଇଁବ। ଯିଏ ବି ଦେଖିବ, ସେ ତା ବୋଉ କଥା ଭାବିବ, ବୋଉକୁ ମନେ ପକାଇବ, ଆଉ ସେ ନିଶ୍ଚିତ ସେଦିନ ଯାଇ ତା ବୋଉ କୋଳରେ ଟିକେ ଆରାମରେ ଶୋଇବ।
ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ୍, ଏଭଳିଆ କାହାଣୀ ଲେଖିଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆମେ ଯେଉଁ କାହାଣୀ ଲେଖିଛନ୍ତି ଯେଉଁ ମ୍ୟାଡ଼ାମ୍, ତାଙ୍କ ସହିତ କଥା ହେଉଥିଲୁ। ବର୍ତ୍ତମାନ ବୋଉ କ୍ୟାରେକ୍ଟରରେ ଯେଉଁ ମ୍ୟାଡ଼ାମ୍ ଆମର ଅଭିନୟ କରୁଛନ୍ତି, ମ୍ୟାଡ଼ାମ୍ ଲୋପାମୁଦ୍ରା ମ୍ୟାଡ଼ାମ୍, ଆପଣଙ୍କୁ ନମସ୍କାର। ତ ମ୍ୟାଡ଼ାମ୍, ଏଇ ପିକ୍ଚରରେ ଆପଣଙ୍କୁ ଆକ୍ଟିଂ କରି କେମିତି ଲାଗୁଛି?
ନିଜେ ବି କହିପାରିବିନି ଆଜ୍ଞା, ଏତେ ଖୁସି। ମାନେ ଆମେ ସାଧାରଣ ମଣିଷ ଦୁଇଟି ପରିସ୍ଥିତିରେ ଜାଣିଥିଲେ, ଓଡ଼ିଆ ମଣିଷ ଆମେ, ଓଡ଼ିଆ ଭାଷା ଜାଣିଥିଲେ ବି ବାଷ୍ପରୁଦ୍ଧ ହେଇଯାଏ, ଗୋଟେ ଅତି ଦୁଃଖରେ ଆଉ ଗୋଟେ ଅତି ଖୁସିରେ। ଏତେ ମୁଁ ଖୁସି ଯେ କହିବା ପାଇଁ ଭାଷା ନାହିଁ।
ମ୍ୟାଡ଼ାମ୍, ବହୁତ ଭଲ କଥା କହିଲେ, କିଛି ନାହିଁ। ମ୍ୟାଡ଼ାମ୍, ମୁଁ ଛୋଟ କଥା କହିବି। ଏ ପିକ୍ଚରଟା ପୂର୍ବରୁ ଗୋଟେ ଦମନ ବୋଲି ଗୋଟେ ଓଡ଼ିଆ ପିକ୍ଚର ଆସିଥିଲା। ତ ସେଇଟା ମୁଁ ଯାଇଥାଏ କେଶରୀ ହଲ୍ ଦେଖିବା ପାଇଁ। ତ କେଶରୀ ହଲ୍ର ଏଣ୍ଟ୍ରି କଲା ପରେ ଷ୍ଟାର୍ଟିଂରୁ ଗୋଟେ ମୋ ବୋଉର ହାତ ବାକ୍ସ ପୋଷ୍ଟରଟେ ମରା ହେଇଥିଲା। ତ ମୁଁ ବହୁତ ଭଲ ପାଏ, ତ ସେଥିପାଇଁ ମୁଁ ଟିକେ କିଛି ସମୟ ଅନେଇକି ଦେଖିଲି କ'ଣ ହେଇଥିବ, ଗୋଟେ ପିକ୍ଚର ବୋଧେ ନୂଆ ପଡ଼ିବାର ଅଛି କି କ'ଣ ଅଛି। ତ ମୁଁ ଦମନ ଦେଖିବା ପାଇଁ ଗଲି। ତ ଦମନ ଦେଖିବା ଭିତରେ ତାର ବି ଗୋଟେ କାଷ୍ଟିଂ ଆସିଥିଲା, ଆଡ଼ ଗୋଟେ ଆସିଥିଲା ତାର। ତ ସେଠୁ ଦେଖିକି ଅଳ୍ପ ଟିକେ ତା ଦେହରେ ଆସିଲା। ମୁଁ କ'ଣ କଲି ନା, ବୁକ୍ ମାଇ ଶୋରେ ଆପଣଙ୍କର ଏଇ ବୋଉ ହାତ ବାକ୍ସର ଗୋଟେ ଟ୍ରେଲରଟେ ଅଛି। ସେ ଫିଲ୍ମଟା ଯେତେବେଳେ ମୁଁ ବୁକ୍ ମାଇ ଶୋରୁ ଦେଖିଲି, ମୋତେ ବହୁତ ଭଲ ଲାଗିଲା। ଆଉ ମୁଁ ସେବେଠୁ ମନସ୍ଥ କରିଥିଲି ଯେ ପିକ୍ଚରଟା କେବେ ପଡ଼ିବ। ତ ଆଜି ସେଇ ଶେଷ ମୁହୂର୍ତ୍ତ। ପିକ୍ଚର ରିଲିଜ୍ ସାର୍ କେବେ ହେବାର ଅଛି? 30ରେ ହେବାର ଅଛି। ତ ମୁଁ ଭାବୁଛି ଫାଷ୍ଟ ଶୋ ହିଁ ଫାଷ୍ଟ ପିକ୍ଚର ଦେଖିବି ବୋଲି। ତ ମ୍ୟାଡ଼ାମ୍, ଆପଣଙ୍କୁ ବହୁତ ଧନ୍ୟବାଦ। ଏ ଟ୍ରେଲର ଆପଣଙ୍କର ଯେଉଁ କଳାକାରର ଯେଉଁ ଜଲବାଟା ଦେଖେଇଛନ୍ତି, ମୋତେ ବହୁତ ଖୁସି ଲାଗିଲା ଦେଖିକି। ଆଉ ପୁରା ପିକ୍ଚରଟା ସେଇଠି ଦେଖିବାର ଅଛି। ତ ମ୍ୟାଡ଼ାମ୍, ବହୁତ ବହୁତ ଧନ୍ୟବାଦ ଆମକୁ ଟାଇମ୍ ଦେଇଥିବାରୁ।
ଦେଖିଲ ଦେଖିଲ, ତା ଦେହରେ କେତେ ତାତି, ଖଇ ଫୁଟି ଯାଉଛି।
ଆରେ, ପାଣି ପଟି ଦଉନ। କେତେ ଶୀଘ୍ର ସମୟ ଗୁଡ଼ା ଚାଲି ଯାଉଛି।
ବୁଲୁ, ଏ ବୁଲୁ, କ୍ଷୀର ପିଇ ସାରିବୁ, ତାପରେ ଖେଳିବୁ। ନେ ବଳଦ ଟୁଣି ଟାଣି, ଆଉ ନଥିବ ଦୌଡ଼ା ପାଣି।
ଚିଠିଟା ବୁଲୁକୁ ଆମର ଦେଇଦେବା।
ଆଜ୍ଞା।
କେତେ କହିଲେ ବି ତ ଶୁଣୁନି।
ଚାଲୁନା, ଆମେ ଟିକେ ଘର ଆଡ଼େ ବୁଲିକି ଆସିବା।
ଆରେ ବାବା, ତୋ ଛଡ଼ା ଆମର ଆଉ କିଏ ଅଛି କହିଲୁ? ଆରେ ତୁ ରଘୁଆ ପୁଅଟି, ତତେ କେତେ ଥର ମନା କରିଛି ସେ ବାଜେ ପିଲାମାନଙ୍କ ସହିତ ମିଶିବୁନି, ଗୁଲି ଦଣ୍ଡା ଖେଳିବୁନି। ଏ ପିଲା ଏଠି ଚଢିଛି, ବଦମାସ ପିଲା କୁଆଡେ ଗଲା? ବାବା ବାଟା କୁଆଡେ ଗଲା? ନିଜେ ଗୋଟେ କଷ୍ଟ ପାଉଛୁ, ମତେ ଗୋଟେ କଷ୍ଟ ଦଉଛୁ।
ଆୟୁଷ୍ମାନ।
ପ୍ଲିଜ କୁହନ୍ତୁ, କ'ଣ ହେଇଛି କୁହନ୍ତୁ।
ତୁ ତ କେବେଠୁ ଗାଁକୁ ଆସିନୁ।
ତୁ କେମିତି ଅଛୁ ବୋଉ?
ରହ, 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 ପୋଛି ଦଉଛି।
ଆମେ ଆସୁଛୁ।
ହଁ ରେ ମା।
ନିଜର ଯତ୍ନ ନେବେ, ଅବହେଳା କରିବେନି।
ଆଉ କୋଉଦିନ ଆସିବୁ ରେ ବାବା। ଫୁଲୁ, ଫୁଲୁରେ, ମୋ ବାପାଟା ପରା କୁଆଡ଼େ ଗଲୁ ରେ ଧନ?
ବୋଉର ଡାକ ପୁଅ କି ଏଡ଼ି ଦେଇପାରେ? ପୁଅ ଆସୁଛି, ବୋଉକୁ ତାର ଦେଖିବ। ହାତ ବାକ୍ସରେ ବୋଉ ତାର ସାଇତି ରଖିଛି ଅନେକ କିଛି। ଆପଣମାନେ ବି ଦେଖିବେ।